ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଜ୍ୟୋତି। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍କୁ। ତ ଆଜି ମାନେ ଛାଡ଼, କେମିତି କହିବି ଜାଣିପାରୁନି। ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଆଜି ଏତେ ସକାଳୁ ଉଠିକି ବାରିଆଡ଼େ ଆସିଛି ବ୍ରସ୍ କରି କରିକା। ତ ମାନେ ଆଜି କ'ଣ ପାଇଁ ମୋତେ ଶୀତ ବି ଲାଗୁନି ସେତେ। ଆଉ ଦେଖିପାରୁଥିବେ ମାନେ କ'ଣ, ମୁଁ ସକାଳୁ ଉଠୁ ଉଠୁ କହିଲି ବୋଧେ ଚୁଲି ଫୁଲି ଜଳୁଛି, ଏମିତି ଧୂଆଁ ହେଇଯାଇଛି ବୋଲି। ମାନେ ଏପଟ ସେପଟକୁ ଦେଖାଯାଉନି। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ଧୂଆଁ ଖାଲି, ଏ ଯେଉଁ କ'ଣ ଟିକେ କୁହୁଡ଼ି ଭାଇ, ଏମିତି ହଁ ଏମିତି କୁହୁଡ଼ି ପଡ଼ିବ, କିନ୍ତୁ ଶୀତ। ଆମ ଘର ବି ଦେଖାଯାଉନି। ଆପଣମାନେ ଦେଖିଲେ ଆଜି ଏତେ ସାରା କୁହୁଡ଼ି ପୁରା ହେଇଛି। ତ ମୁଁ ସିଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିଲି। ଆଉ ମୁଁ କେବେ ବି ଏତେ ସକାଳୁ ଇଆଡ଼େ ଆସେନି। ସବୁବେଳେ ମୋ ମାନେ କାମ ଘରୁ ବେସିନ୍ ଆଉ ଖଟ, ଆଉ ବାହାରକୁ ମୁଁ ଟୋଟାଲି ଆସେନି। ତ ଆଜି ମୋତେ ଆସିକି ବହୁତ ବଢ଼ିଆ ଲାଗିଲା। ମୁଁ ଏଥର ସବୁଦିନ ଆସିବି, ବୁଲିକି ଯିବି। ଆଉ ଆଜି ତ ଆମେମାନେ ଯିବୁ ରାମଚଣ୍ଡୀ ଭୋଜି ପାଇଁ ଆଉ ଥରେ ପୁଣି। ତ ଆମେମାନେ ସେଇଠି ହିଁ ଦେଖାହେବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇସାରିଛି, ଆଉ ସମସ୍ତେ ବାହାରିକି ଆସିଲେ, ଆମେମାନେ ଏବେ ଯିବୁ। ତ ଆମ ଗାଡ଼ି ବି ସେଇଠି ରେଡ଼ି ହେଇକି ଆସିକି ଥୁଆ ହେଇଯାଇଛି, ଦେଖିପାରୁଥିବେ। ଏଇଠି ରେଡ଼ି ହେଇଛି, ବାବା ଆସିଲେ ଆମେମାନେ ବାହାରିବୁ। ବର୍ତ୍ତମାନ ଆମେମାନେ ସବୁ ବାହାରିଲୁ। ଆଉ ଗୋଟେ ଗାଡ଼ି ସେଇଠି ଅଛି, ଆସିବ ଏଇନୁ।
ଦେଖନ୍ତୁ, ଇଏ ଗାଡ଼ିରେ ଶୋଇ ଶୋଇ, ଗାଡ଼ିରେ ବସିଲା ମାନେ ଇଏ ଶୁଅନ୍ତି।
ଉଠି ପଇଲେ ତମ କଥାରେ। ତ ଆମର ଆଗ ଗାଡ଼ିଟା ଆଗରେ ଏଇଠି ଚାଲିଛି, ଆମେମାନେ ପଛରେ।
ଗାଡ଼ିରେ ବସିଲା ମାନେ ଶୁଅନ୍ତି। ଇଏ ତାଙ୍କ ପୁତ୍ର, ତାକୁ ଜଗିଥାନ୍ତି। ନାଇଁ ଭାଇ, ଆମେ ଭାବିଲୁ କୁହୁଳା ପ୍ରବଳ ହେଇଥିଲା, ସେଥିପାଇଁ ଆମେ ଧୀରେ ଧୀରେ ଆସୁଛୁ। ମୁଁ ବି
ହାଏ, ଆମେମାନେ ବର୍ତ୍ତମାନ ରାମଚଣ୍ଡୀରେ ପହଞ୍ଚି ଯାଇଛୁ।
ମନ୍ଦିରଟା କୋଉ ପଟେ କିରେ ଦେଖାଯାଉନି।
ମନ୍ଦିର।
ଆଉ ସମସ୍ତେ ଓହ୍ଲଉଛନ୍ତି ଏଇଠି।
ନାଇଁ, ଦାଦା ବଡ଼ ହେବେ, ଦାଦା।
ଆସ। ଦୋଳି ଖେଳୁ। ଏଇଟା କ'ଣ ନୂଆ ଷ୍ଟାଇଲରେ ବସିକି ଝୁଲୁଛ ନା କ'ଣ? ତ ଆମର ସେଇଠି ଭୋଜି ହବ। ସେଇଠି ବାବା ଠିଆ ହେଇଛନ୍ତି ଗଛ ପାଖରେ, ଦେଖିପାରୁଥିବେ। ଏଠି ଜୁମ୍ କରିଦେଲେ ଦେଖାଯିବନି। ଆମେମାନେ ସେଇ ରାମଚଣ୍ଡୀ ପହଞ୍ଚି ସାରିଛୁ, ତ ଆମେ ଉପରକୁ ଯାଉଛୁ। ଦିଦି ସେଇଠି ପଇସା ଦେଉଛନ୍ତି ତାଙ୍କୁ। ଚପଲ ଏଇଠି ଥୋଇଦିଅ। ଆମେମାନେ ଏବେ ଚଢ଼ି ଚଢ଼ି ଯାଉଛୁ ସିଢ଼ି। କେତେ ସାରା ସିଢ଼ି ଦେଖିପାରୁଥିବେ। ଓ ଭାଇ! ତ ମାଆଙ୍କ ପୀଠରେ ଆମେ ପହଞ୍ଚି ସାରିଛୁ। ଏ ପଥରଟା ବହୁତ ବଡ଼ ହେଉଥିଲା, ଦେଖିପାରୁଥିବେ। ଏଇପଟା ଗୋଟେ ତ ଜଙ୍ଗଲ ଅଛି। ଷ୍ଟାର୍ଟ ହେଇଯାଇଛି, ଅଣ୍ଡା ଚପ୍ ହବ।
ହାଇଟ୍ ରହିବ 4, ଓସାର ରହିବ 3, ଏ 2 2। ସେଇଟା କମ୍ପ୍ଲିଟ୍ ହେଇଯାଇଛି।
ଫିଷ୍ଟ ଚାଲିଛି, ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମେମାନେ ବସିଛୁ ଖାଲି, ଆମର କିଛି କାମ ନାହିଁ।
ନଡ଼ିଆ ଖାଉଛୁ।
ନଡ଼ିଆ ଖାଉଛୁ ସେଥିପାଇଁ। ଆଉ ସେ କାର୍ ଭିତରେ ବସିଛି, ତାକୁ ବାହାରକୁ ବାହାରିବାକୁ ଇଚ୍ଛା ହଉନି। ଘୋଡ଼ି ଗାଡ଼ି ହେଇକି ବସିଲାଣି, ଶୀତ ଲାଗୁଛି ତାକୁ। ଓ ତ ଆମମାନଙ୍କର ଡ୍ରିଙ୍କସ୍ ମଦ ନୁହଁ ମ, ଥଣ୍ଡା ହେଇଛି।
କିନ୍ତୁ ଗୋଟେ ଗୋଟେ ନାଇଁ ନାଇଁ, ଗୋଟେ ଗୋଟେ।
ମୋ ମତେ ଅଣ୍ଡା ବେଶୀ ଭଲ ନାହିଁ, ମୁଁ ସେ ଗୋଟେ ଖାଇବି ରେ, ମୁଁ ନ ଖାଇବେଲେ ଦେଲି।
ମତେ ତ ଅଣ୍ଡା ଚପ୍ ହିଁ ଭଲ।
ଭାଇ, ସେ ଗାଡ଼ି ଭିତରେ ବଇଥିଲା, ଅଣ୍ଡା ଚପ ବାସ୍ନା ଶୁଙ୍ଘିକି ମତେ ଆସିକି କହିଲାଣି।
ଜ୍ୟୋତି ଦିଦି ଆମର ବଢ଼ିଆ ଉପାୟ ବାହାର କଲେ, ଛୁରୀ ପଶେଇ। ହଁ, ବଢ଼ିଆ ବାହାରିଲା, ବାହାରିଲା। ଇଏ ବହୁତ ଗପୁଛି, ଏଇଥିପାଇଁ ଆ ନାମ ଦେଇଛି ପାଣ୍ଡା।
ବସି ଯାଇଛି।
ବାହାରୁନି, କ'ଣ ପାଇଁ ବାହାରୁନି? ଦେଖ, ଆମର ପୁରା ଭୋଜିର ଗ୍ୟାଙ୍ଗ। ଇଏ ହେଉଛି ଆମର ଆୟୁଷ, ସେ ହେଉଛି ମୋ ଭାଇ, ଆଉ ଇଏ ହେଉଛି ଆମର ପାଣ୍ଡା, ଆଉ ଇଏ ହେଉଛି ମାମୁନି ଦିଦି, ଇଏ ମୋ ମାଉସୀ, ଇଏ ମୋ ବର୍ଷା ଦିଦି, ଆଉ ଜ୍ୟୋତି ଦିଦି, ଆଉ ସମସ୍ତେ ଅଛନ୍ତି ଏଠି। ଆଉ ହେଇଠି ଦେଖ, ଏପଟେ ଆମର ଯୋଉ ସାଇନ ରହିଗଲା, ମାନେ ଶୁଖୁଆ ନା ଶୁଖୁଆ। ମତେ ଟିକେ ମୋ ଅଣ୍ଡା ସାଙ୍ଗରେ ମୁଁ ରଖିଛି ଥଣ୍ଡା।
ଥଣ୍ଡା ହେଇଯିବ, ମୁଁ ଖାଇପାରିବିନି।
ମତେ ଦେଲ, ମୁଁ ହାତରେ ନେଇଯାଉଛି।
ବ୍ରେଡ୍ ଜାମ୍ କଣ?
ଜ୍ୟୋତି ଦିଦି ଆମର କ'ଣ କହିଲ?
ଆରେ, ଏଇଟା ଜାମ୍ ଭଳିଆ ବାହାରୁଛି।
ମତେ ଦେଲ।
ହାତ କଟିଯିବ ଦେଖିକି।
ମୋର ହେଇଗଲା, ମୁଁ ଲଗେଇଦେଲି। ଜ୍ୟୋତି ଦିଦି, ତମର କାଇଁ?
ମୋର ପୁରା ବାହାରୁନି, ବାହାରୁଛି।
ଦିଅ, ମୁଁ ବାହାର କରିଦେଉଛି। ଜ୍ୟୋତି ଦିଦିଙ୍କ ଅଣ୍ଡାରେ ମୁଁ ବୋଳିଦେଲି। ଜ୍ୟୋତି ଦିଦି, ଚାଲ ଖାଇବା।
ସେଇଥିରେ ଟିକେ ଦେଖେଇ ଦିଅ, ଯୋଉ ଅଣ୍ଡା ଆଳୁ ଦଳିକି ଯାହା କରିଛି।
ମୁଁ ଖାଇଲେ ଦୁଷ୍ଟ ପକାନି, ମୁଁ ଟିକେ ଫୋପାଡ଼ି ଦୁଷ୍ଟି ପକେଇଦେଲି ସମସ୍ତେ ତ।
ଭାଉଜ, ସେତିକି ଖାଅ, ଏଇଟା ଠୁଙ୍ଗାଟା ଖାଇଦବ ନା କଣ? ମୁଁ ବା ନ କହିକି ଆସେ। ହଁ, ଚାଟୁନ।
ଆଉ ଗୋଟେ ବାଲ୍ଟିକି ନେଇଯା। ହଁ, ସେଇଠିକି ନେଇଯା।
ଆମର ସେଠି ଆହୁରି ଅଣ୍ଡା ପଡ଼ିଛି, ଆହୁରି ଆସିବେ। ସାନ ଭାଇ ହେରିକା ଆସୁନାହାନ୍ତି। ତ ଆମେମାନେ ଆସିଥିଲୁ ଟିକେ ଜଙ୍ଗଲ ଭିତରେ ଆଡ଼େ ବୁଲିବା ପାଇଁ, ଆଉ ଏବେ ଯାଉଛୁ ପୁଣି ଭୋଜି ସ୍ଥାନକୁ। ଫଟୋ ଫଟୋ ରିଲ୍ସ ଫିଲ୍ସ ଟିକେ କରିଦେଲୁ। ଗୋଟେ କୁକୁରଟେ ହେଇଛି, ମୁଁ ତାକୁ ଧରିବି। ଆଉ ଥରେ ପୁଣି ପାମ୍ପଡ଼ ସାଙ୍ଗେ ଅଣ୍ଡା କେଶର। ବାଟରେ ଏଇନୁ ପୁଣି ବାନ୍ତି କରି କରି ଯିବ କାରରେ ବସିଲା ମାନେ।
ମୋ କାର।
ତୁ କାର ଉପରେ, ସେ ଉପରେ ତୋତେ ବସେଇ ଦେଇକି ନେଇଯା ହେଲା। ବୁଲେଟରେ ଯୋଉ ଶୀତଟା। ବର୍ତ୍ତମାନ ସାନ ଭାଉଜ ଆସିଲେ ଏଇନୁ। ସେ ବାଟରେ ମାନେ ତାଙ୍କର ବାନ୍ତି ହେଉଛି ବୋଲି ସେ ବୁଲେଟରେ ଆସିଛନ୍ତି ଆଉ ଲେଟ୍ରେ ଆସିଲେ। ସେ କହିଲେ ଚାଲ ଫଟୋ ଉଠେଇବା। ଆଉ ଥରେ ଆମେମାନେ ଆସିଲୁ ଫଟୋ ଉଠେଇବା ପାଇଁ ୟା ଭିତରକୁ ପୁଣି ଥରେ। ଏବେ ଯିବା ଭୋଜି ପାଖକୁ, ଚାଲ। ହଁ। ତ ଆମମାନଙ୍କର ଭୋଜି ରେଡ଼ି ହେଇଯାଇଛି ଆଉ ଆମେ ସବୁ ଯାଉଛୁ ବର୍ତ୍ତମାନ ଖାଇବୁ। ତ ସେଠି ପରାପରି ହେଇଯାଇଛି ସବୁ, ଚାଲିଲୁ ଆମେମାନେ। ମାନେ ବହୁତ ଖୋଜିଲା ପରେ ଅମୁଲର ବଟ୍ ଆମକୁ ମିଳିଲା ଅରୁଣର, ଆଉ ଖାଇ ଚଳେଇଦେବା କଥା। ଏବେ ଗଲେ ସମସ୍ତେ ମଜାମଜି କରିବେ, ଦେନ୍ ସରିଲା ପରେ ଆମେମାନେ ବାହାରିବୁ। ଚାଲିଲେ ଭାଉଜ, ଭାଉଜ ବାଏ ବାଏ ଟିକେ କରିଦିଅ। ଇଏ ଆମ ଡଗି, ୟା ନାଁ କ'ଣ? ତା ନା ଗୁଲୁଗୁଲି। ତା ମୁଣ୍ଡରେ ଭାଇ ତାକୁ ଟିକେ ଖାଇବା ପିଇବାକୁ ଦେଇକି ଟିକେ ହୃଷ୍ଟପୃଷ୍ଟ କରି। ଭାଇକି ମଶା ଲାଗୁଛନ୍ତି ତା ପିଠିରେ ଦେଖୁନୁ। ଆମେ ତାଙ୍କ ଘରେ ଛାଡ଼ିଦେଲୁ, ଆମେ ଆସିଥିଲୁ ଛାଡ଼ିବା ପାଇଁ। ଆମେ ଏବେ ଆମ ଘରକୁ ଯାଉଛୁ। ପିଲାମାନେ ଟାଟା। ତାଙ୍କର ମୁଡ୍ ନାହିଁ।
ସବୁ ଖାଇ ପିଇକି ହାଲିଆ ହେଇଯାଇଛନ୍ତି।
ଆମେ ଯାଉଛୁ ଏବେ ଘରକୁ ଆସୁଛୁ ଭାରି। ମାନେ ସିଏ ଆମେ କାଲି ତା ପାଇଁ କ'ଣ ଆଣିଥିବୁ, ସେ ଥାଳିଆକୁ ଚାମଚ ଧରିକି ବୁଲୁଛି, କହୁଛି ମା ତଣ ଆଣି ତଣ ଆଣି ପଚାରୁଛି। ମୁଁ କୋଉଠୁ ଆଣିବି?
ହଁ, ଏଇ ଦୋକାନରେ ଖାଇଲେ ମଲେ।